ବୁଲନ୍ତା ଗାଈମାନଙ୍କୁ ରେଡ଼ିୟମ୍ ବେଲ୍ଟ ଲଗାଲା ବେଲପାହାଡ଼ ପୁଲିସ୍। ଜୁହାର, ମୁଇଁ ଗୌରୀ। ରାତିର୍ ସମୟାଥି ରାସ୍ତା ଉପରେ ବୁଲନ୍ତା ଗାଈ ଆଉ ପଶୁମାନେ ରହୁଥିବାନୁ ଦୁର୍ଘଟଣାର ଡର ବଢ଼ୁଥିବାର୍କେ ଦେଖିକରି ଇତାକେ ଅଟକାବାର୍ ଲାଗି ବେଲପାହାଡ଼ ପୁଲିସ୍ ତରଫରୁ ଗୁଟେ ବଢ଼ିଆ ପଦକ୍ଷେପ ନିଆଯାଇଛେ। ବେଲପାହାଡ଼ ଥାନା ଅଧିକାରୀ ବିକାଶ କଲେତଙ୍କ ନେତୃତ୍ୱନେ ଥାନାର ସବୁ ଅଧିକାରୀ ଆଉ କର୍ମଚାରୀ ରାସ୍ତାନେ ବୁଲୁଥିବାର ଗାଈ ମାନଙ୍କର ବେକେ ରେଡ଼ିୟମ୍ ବେଲ୍ଟ ଲଗେଇଛନ୍। ରାତି ଗାଡ଼ିର ହେଡ଼ଲାଇଟ୍ ପଡ଼ଲେ ଇ ରେଡ଼ିୟମ୍ ବେଲ୍ଟ ଆଲୋକ ପ୍ରତିଫଳିତ କରବା, ଯେନ୍ଥିଲାଗି ଅନ୍ଧାରନେ ରାସ୍ତା ଉପରେ ଥିବାର ଗାଈମାନେ ଦୂରୁ ଗାଡ଼ି ଚଲାଉଥିବାର ଲୋକର ନଜରକେ ଆସିପାରବେ। ଇତାର ଦ୍ୱାରା ଚାଲକମାନେ ଆଗରୁ ସତର୍କ ହେଇକରି ଗାଡ଼ିର ସ୍ପିଡ୍କେ କମ୍ କରବେ ଆଉ ଆକ୍ସିଡେଣ୍ଟନୁ ବଚି ପାରବେ। ଏନ୍ତା ରେଡ଼ିୟମ୍ ବେଲ୍ଟ ବ୍ୟବହାର କଲେ ରାତିର ଆକ୍ସିଡେଣ୍ଟ କମ୍ ହେବାର୍ନେ ସାହାଯ୍ୟ ହେବା। ଖାସ୍ କରି ବେଲପାହାଡ଼ ଅଞ୍ଚଳର ଜାତୀୟ ରାଜପଥ ଆଉ ସହରର ଭିନ୍ନ ଭିନ୍ନ ରାସ୍ତାନେ ବଡ଼ ବଡ଼ ଗାଡ଼ି ଚଲୁଥିବାର୍ନୁ ରାସ୍ତା ଉପରେ ବୁଲନ୍ତା ଗାଈ ରହିବାଟା ଉଭୟ ପଶୁ ଆଉ ଯାତ୍ରୀମାନଙ୍କ ଲାଗି ବିପଦ ସୃଷ୍ଟି କରିପାରବା। ଇତାକେ ଧ୍ୟାନରେ ରଖିକରି ପୁଲିସର ଇ ଇନିସିଏଟିଭ୍କେ ସ୍ଥାନୀୟ ଲୋକମାନେ ବହୁତ ପ୍ରଶଂସା କରିଛନ୍। ଖାଲି ଦୁର୍ଘଟଣା ହେଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାଟା ଠିକ୍ ନୁହେଁ। ଦୁର୍ଘଟଣା ହେବାର ଆଗରୁ ଏନ୍ତା ସଚେତନତାମୂଳକ କାମ କଲେ ଲୋକମାନଙ୍କର ସୁରକ୍ଷା ସାଙ୍ଗେ ପଶୁମାନଙ୍କର ଜୀବନ ବି ସୁରକ୍ଷିତ ରହିପାରବା। ବେଲପାହାଡ଼ ପୁଲିସର ଏନ୍ତା କାମ ଆଗକେ ରାସ୍ତା ସୁରକ୍ଷା ସଚେତନତାକେ ଆହୁରି ମଜବୁତ କରବା ବୋଲି ଆଶା କରାଯାଉଛେ। ଜୁହାର, ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ୍ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲ ରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ, critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ୍, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.